ନମସ୍କାର ଦର୍ଶକ ବନ୍ଧୁ। ଗ୍ରାମବାସୀଙ୍କ ଦ୍ୱାରା ଚୀନାମାଟି ଖଣି ଖନନକୁ ବିରୋଧ କରି ପୋଲିସକୁ ଆକ୍ରମଣ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଚୀନାମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ଖନନକୁ ବିରୋଧ କରି ପୋଲିସ ଉପରକୁ ଆକ୍ରମଣ ହୋଇଛି। ଅଞ୍ଚଳବାସୀଙ୍କ ଦାବି ହେଲା, ଯେଉଁ କମ୍ପାନୀ ମାଟି ଖନନ କରି ନେଉଛି, ପ୍ରଥମେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନମୂଳକ କାର୍ଯ୍ୟ କରୁ ଓ କମ୍ପାନୀ ଏଠାରେ ଖୋଲାଯାଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ମାଲିକାନାରେ ଥିବା ଜମିଗୁଡ଼ିକ ଖଣି ଖନନ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବାରୁ ଜମି ମାଲିକଙ୍କୁ ତାହାର କ୍ଷତିପୂରଣ ଦିଆଯାଉ। ଏଭଳି ଦାବି ଦୀର୍ଘ 4 ବର୍ଷ ହେଲାଣି ଗ୍ରାମବାସୀ କରିଆସୁଛନ୍ତି। ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାରଗନ୍ଧଣା ପଞ୍ଚାୟତରେ ଚୀନାମାଟି ଖଣି ଖନନ ପାଇଁ ଆନ୍ଧ୍ରର ଏକ କମ୍ପାନୀକୁ ଅନୁମତି ଦିଆଯାଇଥିବା ବେଳେ ଖଣି ଅଞ୍ଚଳକୁ କମ୍ପାନୀର ସୁରକ୍ଷା କର୍ମୀମାନଙ୍କୁ ପଠାଯାଇ ଖଣି ଖନନ ପାଇଁ ଉଦ୍ୟମ କରାଯାଇଥିବା ବେଳେ ସେଠାକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ଖନନ କାର୍ଯ୍ୟକୁ ବିରୋଧ କରିଥିଲେ ଓ ସୁରକ୍ଷା କର୍ମୀ ସହ ପାଟିତୁଣ୍ଡ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ନନ୍ଦପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରାଙ୍କୁ ଠେଲି ତଳେ ପକାଇ ମାରଣାସ୍ତ୍ର ସହ ଆକ୍ରମଣ ଉଦ୍ୟମ କରିଥିଲେ। ନିକଟରେ ଥିବା ସହଯୋଗୀ ପୋଲିସ କର୍ମୀମାନେ ଥାନା ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ନମ୍ରତା ସହ ଲୋକଙ୍କୁ ବୁଝାସୁଝା କରି କମ୍ପାନୀ ସୁରକ୍ଷା କର୍ମୀଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାର ଭିଡିଓ ଆସିବା ପରେ ଏହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଥିବା ସହ ଘଟଣାର ତଦନ୍ତ କରୁଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।